ଗୋଟିଏ ବଡ଼ ଜଙ୍ଗଲରେ ଗୋଟେ ପୋଖରୀଟିଏ ଥିଲା। ସେଇଥିରେ ସବୁ ପଶୁପକ୍ଷୀମାନେ ପାଣି ପିଅନ୍ତି। ଖରାଦିନ ଥିବାରୁ, ବର୍ଷା ନ ହେବାରୁ ସେହି ପୋଖରୀରେ ପାଣି ଶୁଖିବାକୁ ଲାଗିଲା। ଚଢ଼େଇ ଯେବେ ପାଣି ପିଇବାକୁ ଆସି ଦେଖନ୍ତି, ବହୁତ ପାଣି କମ୍ ଅଛି ସେଇ ପୋଖରୀରେ। ଆଉ ସେ ପାରାକୁ କୁହେ,
ପାରା ଭାଇ, ଏ ପୋଖରୀରୁ ପାଣି ଯଦି ଶୁଖିଯିବ, ଆମେ ସମସ୍ତେ କୋଉଠି ପାଣି ପିଇବା? ଆମେ ଜଲ୍ଦି ଏଇ କଥା ରାଜାଙ୍କୁ କହିବା, ସେ ଏହାର କିଛି ସମାଧାନ ବାହାର କରିବେ।
ଟୁନି ଚଢ଼େଇ ଓ ପାରା ରାଜା ଚଢ଼େଇ ପାଖକୁ ଗଲେ। ମିଟୁ ଶୁଆ ସେ ଜଙ୍ଗଲର ରାଜା ଥିଲେ, ଯିଏ ନିଜ ରାଜ୍ୟର ଭଲରେ ସେବା କରୁଥିଲା ଓ ସମସ୍ତଙ୍କ କଥା ବୁଝୁଥିଲା। ଦୁଇ ଚଢ଼େଇ ରାଜାଙ୍କ ପାଖକୁ ଯାଆନ୍ତି ଓ କୁହନ୍ତି,
ମହାରାଜ, ଜଙ୍ଗଲର ପୋଖରୀରେ ପାଣି ବହୁତ କମ ରହିଛି। ଯଦି ସେ ପୋଖରୀ ଶୁଖିଯାଏ, ଆମେ ସବୁ ମରିଯିବୁ। ପାଣି କୋଉଠୁ ପାଇବୁ? ମହାରାଜ, କିଛି ଉପାୟ କୁହନ୍ତୁ, ଯେମିତିକି ଆମ ଜୀବନ ବଞ୍ଚିଯିବ।
ରାଜା ପକ୍ଷୀମାନଙ୍କ କଥା ବଡ଼ ଧ୍ୟାନରେ ଶୁଣିଲେ ଓ ସୈନ୍ୟକୁ କହିଲେ,
ସୈନିକ, ପୁରା ଜଙ୍ଗଲକୁ ଯାଇ ସବୁ ପକ୍ଷୀମାନଙ୍କୁ ମୋ ପାଖକୁ ଆସିବାକୁ କୁହ। ସମସ୍ତେ ଯେମିତି ପାଣି ସମସ୍ୟା ପାଇଁ ନିଜ ନିଜ ମତାମତ ଦେବେ।
ଆଉ ସୈନିକମାନେ ଯାଇ ପୁରା ଜଙ୍ଗଲରେ ଥିବା ପକ୍ଷୀମାନଙ୍କୁ ଜଣାଇଦେଲେ, ପକ୍ଷୀମାନେ ସମସ୍ତେ ଶୁଣ, ରାଜାଙ୍କର ଆଦେଶ ଅଛି କି ସବୁ ପକ୍ଷୀ ରାଜାଙ୍କ ପାଖକୁ ଆସନ୍ତୁ, ରାଜାଙ୍କର କିଛି ଆଲୋଚନା ଅଛି, ଶୁଣ ଶୁଣ ଶୁଣ। ଏମିତି ସୈନିକମାନେ ପୁରା ଜଙ୍ଗଲରେ ପ୍ରଚାର କରିଦିଅନ୍ତି। ଆଉ ରାଜାଙ୍କ ଆଦେଶ ଶୁଣି ସବୁ ପକ୍ଷୀମାନେ ଜଙ୍ଗଲର ରାଜାଙ୍କ ପାଖକୁ ଚାଲି ଆସନ୍ତି।
ମୁଁ ତମ ସମସ୍ତଙ୍କୁ ଜଣେଇଛି କି ପୋଖରୀର ପାଣି ଶୁଖିଯିବ। ସବୁ ନିଜ ନିଜ ମତ ଦିଅ କି ଏବେ ଜଙ୍ଗଲରେ ଚଢ଼େଇ କେମିତି ସୁରକ୍ଷିତ ହୋଇ ରହିବେ।
ମହାରାଜ, ଆମେ ଅନ୍ୟ ଜଙ୍ଗଲକୁ ବି ତ ଯାଇପାରିବା।
ନା ନା ମହାରାଜ, ଅନ୍ୟ ଜଙ୍ଗଲକୁ ଗଲେ ଆମେ ରହିବା କେଉଁଠି? ସେଠି ଆମର ଘର ତ ନଥିବ।
ରାଜା ସମସ୍ତଙ୍କ କଥା ଶୁଣନ୍ତି ଆଉ ତାପରେ କାଉ କହେ, ମହାରାଜ, ଏବେ ପୋଖରୀରେ କମ୍ ପାଣି ଅଛି। ଆମେ ସବୁ ଚଢ଼େଇ ମିଶି ଆହୁରି ଗଭୀର ଓ ବଡ଼ ଖୋଳିଦେବା। ଆଉ ଯେବେ ବର୍ଷା ହେବ, ଏଥିରେ ଅଧିକ ପାଣି ରହିବ। ଏଥିରେ ଆମକୁ କେବେ ପାଣିର ସମସ୍ୟା ହେବ ନାହିଁ। ଏବେ ରାଜାଙ୍କୁ କାଉର ମତଟା ବହୁତ ଭଲ ଲାଗିଲା।
କାଉର କଥା ଠିକ୍ ଅଛି। ଆଜିଠୁ ପୋଖରୀକୁ ବଡ଼ କରିବାର କାମ ଆରମ୍ଭ କରାଯାଉ ଓ ଏଥିରେ ସବୁ ଚଢ଼େଇ ଭାଗ ନେବେ।
କାମ ଆରମ୍ଭ ହୋଇଯାଏ ଓ ଜଙ୍ଗଲର ରହୁଥିବା ଚଢ଼େଇମାନେ ଏଥିରେ ଭାଗ ନିଅନ୍ତି ଆଉ ମିଳିମିଶି କାମ କରିବାକୁ ଲାଗିଲେ। ଶୀଘ୍ର ସେ ପୋଖରୀକୁ ବଡ଼ ଓ ଗଭୀର କରିଦିଅନ୍ତି। ଏମିତି କିଛି ଦିନ ଚାଲିଯାଏ। ଆଉ ଏକ ସନ୍ଧ୍ୟାରେ ଆକାଶରେ କଳା ବାଦଲ ମାଡ଼ି ଆସେ, ଘଡ଼ଘଡ଼ି ମାରେ ଓ ଜୋରରେ ବର୍ଷା ହେବାକୁ ଲାଗିଲା। ସବୁ ଚଢ଼େଇ, ଗଛ, ବୃକ୍ଷ ବହୁତ ଖୁସି ହୁଅନ୍ତି।
ପାରା ଭାଇ, ଏବେ ବର୍ଷା ପାଣି ପୋଖରୀରେ ଜମା ହେଇଯିବନି, ଆଉ ବର୍ଷା ପରେ ବହୁତ ଦିନ ଯାଏ ଆମକୁ ପାଣି ସମସ୍ୟା ଆଉ ରହିବନି।
କାଉର ଉପାୟଟା ଭଲ କାମ ଦେଲା। ମୁଁ ଦେଖିକି ଆସୁଛି, ସବୁ ପାଣି ବହିକି ପୋଖରୀକି ଯାଉଛି ଓ ଶୀଘ୍ର ପୋଖରୀ ଭରିଯିବ।
ବର୍ଷା ବନ୍ଦ ହେଇଗଲା ଆଉ ସବୁ ଚଢ଼େଇ ପୋଖରୀକୁ ଯାଇ ଦେଖନ୍ତି, ପୋଖରୀରେ ଏତେ ଅଧିକ ପାଣି ଯେ ଦେଖିକି ସବୁ ଚଢ଼େଇମାନେ ଖୁସି ହେଇଯାଆନ୍ତି। ଦେଖିଲ ତ ଚଢ଼େଇମାନେ, ମୁଁ ତମ ସମସ୍ତଙ୍କ ଠାରୁ କେତେ ଚତୁର ଆଉ ବଡ଼। ତୁମେ ସବୁ ମୋ କଥା ମାନ, ଏବେଠୁ ମାନ, ଯେମିତିକି ମହାରାଜ ମୋ କଥା ମାନିଲେ। ଏମିତି କିଛି ଦିନ ବିତିଯାଏ। ଗରମ ଆସିଯାଏ। କାଉର ସ୍ତ୍ରୀ ଗୌରୀ ସବୁ ପକ୍ଷୀମାନଙ୍କୁ ପୋଖରୀରୁ ପାଣି ପିଇବା ଦେଖି ତା ସ୍ୱାମୀକି ଯାଇ କହେ, ଉପାୟ ଆମର ଆଉ ପାଣି ପିଇବେ ସବୁ ଫ୍ରିରେ, କେମିତି ଏମିତି ହେବ? କାହିଁକି ନା ଆମେ ଏ ପୋଖରୀରୁ ପାଣି ପିଇବା ବଦଳରେ ଚଢ଼େଇମାନଙ୍କ ଠାରୁ ଖାଦ୍ୟ ନେବା ଆରମ୍ଭ କରିଦେବା। ଏମିତିରେ ଆମକୁ ମାଗଣାରେ ଖାଦ୍ୟ ବି ମିଳିଯିବ। ଗୌରୀ ତ ଏହା ହିଁ ଚାହୁଁଥିଲା। ତାପରେ ଗୌରୀ ଓ ତା କାଉ ପୋଖରୀରେ ଯାଇ ବସିଯାଆନ୍ତି। ସେତିକିବେଳେ ଚୁଲବୁଲ ଚଢ଼େଇ ପାଣି ପିଇବାକୁ ଆସେ। ରହ ରହ ମୋଟି ଚୁଲବୁଲ, ଏ ପୋଖରୀରୁ ପାଣି ପିଇବା ପୂର୍ବରୁ ଆମକୁ ଖାଇବା ଦେବାକୁ ପଡ଼ିବ। କିନ୍ତୁ ଗୌରୀ, ଏ ପୋଖରୀ ତ ପୁରା ଜଙ୍ଗଲରେ ଥିବା ପକ୍ଷୀମାନଙ୍କର। ଚାଲ ଚାଲ ପଳା, ଏମିତି ପାଣି ମିଳିବନି। ଯଦି ପାଣି ପିଇବାର ଅଛି, ତାହେଲେ ଆମ ପାଇଁ ଖାଦ୍ୟ ନେଇକି ଆସେ।
କାନ୍ଦି କାନ୍ଦି ଚୁଲବୁଲ ସେଠୁ ପଳେଇଯାଏ। ଆଉ ଟୁନି ଚଢ଼େଇ ଯେତେବେଳେ ଆସେ ପୋଖରୀ ପାଖକୁ, ତାକୁ ବି ଗୌରୀ ଆଉ କାଉ ମନା କଲେ।
ଗୌରୀ, କଣ ହେଲା? ତମେ ସବୁ ଚଢ଼େଇଙ୍କୁ ପାଣି ପିଇବାକୁ ମନା କାହିଁ କରୁଛ?
ପୋଖରୀକୁ ବଡ଼ କରିବାର ଉପାୟ ମୋର ଥିଲା। ତେଣୁ ଏବେଠୁ ଯୋଉ ଚଢ଼େଇମାନେ ଏଠୁ ପାଣି ପିଇବେ, ତା ପୂର୍ବରୁ ଆମକୁ ଖାଦ୍ୟ ଦେବାକୁ ପଡ଼ିବ। ଚଢ଼େଇମାନଙ୍କୁ ତ ପାଣି ପିଇବାର ଥିଲା। ଯିଏ ବି ପାଣି ପିଇବାକୁ ଆସନ୍ତି, ସେ କାଉ ଆଉ ତା ସ୍ତ୍ରୀ ପାଇଁ ଖାଦ୍ୟ ନେଇକି ଆସନ୍ତି। ଚୁଲବୁଲ ଅଙ୍ଗୁରୁ ଆଣେ ତ ଟୁନି ଚଢ଼େଇ ଚାଉଳ। ପାରା ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼ିଲେ ଠିକ୍ ହେବନି, ତେଣୁ ପାରା ବି ମିଠା ଫଳ ନେଇକି ଆସେ। ଅଳ୍ପ ଖାଦ୍ୟ ବଦଳରେ ଚଢ଼େଇମାନଙ୍କୁ ପାଣି ପିଇବା ପାଇଁ ମିଳିଯାଉଥିଲା। ସେଥିପାଇଁ ଚଢ଼େଇମାନେ କାଉ ସହ ଝଗଡ଼ା ଚାହୁଁନଥିଲେ। ଗୋଟେ ଦିନ ମିଟୁ ମହାରାଜ ସୈନିକଙ୍କୁ କୁହନ୍ତି,
ସୈନିକ, ମୋ ବେଶ ବଦଳାଇ ଦେଖେ ଯେ ମୁଁ ଜଙ୍ଗଲକୁ ଯାଇ ଦେଖିବାକୁ ଚାହୁଁଛି କି ଚଢ଼େଇମାନେ କେମିତି ଅଛନ୍ତି, ସବୁ ଭଲରେ ଅଛନ୍ତି ତ?
ପରେ ସୈନିକମାନେ ମିଟୁ ରାଜାଙ୍କର ବେଶ ବଦଳାଇ ଦେଲେ। ଆଉ ମିଟୁ ରାଜା ଜଙ୍ଗଲକୁ ବାହାରିଗଲେ ବୁଲିବାକୁ। ଆଉ ଦେଖିଲେ ତ ଚୁଲବୁଲ ବସିଥିଲା। ରାଜା ଚୁଲବୁଲ ପାଖକୁ ଯାଇ ତାକୁ ପଚାରିଲେ,
ଚୁଲବୁଲ, କେମିତି ଅଛୁ? କଣ ତୁ ତୋ ଜଙ୍ଗଲ ରାଜା ଉପରେ ଖୁସି ଅଛୁ?
ମୁଁ ତ ଖୁସି ଅଛି, କିନ୍ତୁ ମହାରାଜ କି ଜାଣନ୍ତି ଆମକୁ ପାଣି ବଦଳରେ କ'ଣ ସବୁ କରିବାକୁ ପଡ଼ୁଛି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଜଙ୍ଗଲରେ ପୋଖରୀର ପାଣି ତ ମାଗଣାରେ ମିଳୁଛି, ପୁଣି କଣ ସମସ୍ୟା ରହିଲା?
ସେଠି ପୋଖରୀ ପାଖରେ ଥିବା କାଉ ବିନା ଲାଞ୍ଚରେ କାହାକୁ ପାଣି ପିଇବାକୁ ଦେଉନାହାନ୍ତି।
ଆଚ୍ଛା, ତାହେଲେ ଏମିତି କଥା, ହଉ।
ତାପରେ ଶୁଆ ରାଜା ଆଗକୁ ଯାଆନ୍ତି ଆଉ ଆଗରେ ଟୁନି ଚଢ଼େଇ ଯାଉଥିଲା। ଶୁଆ ରାଜା ଟୁନି ଚଢ଼େଇକୁ ଡାକନ୍ତି।
ଟୁନି ଚଢ଼େଇ, ଟୁନି ଚଢ଼େଇ, ମୋ କଥା ଟିକେ ଶୁଣ।
ମତେ ସମୟ ନାହିଁ ଚଢ଼େଇ, ମତେ ପାଣି ବଦଳରେ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ।
ସେଇଠୁ ଶୁଆ ରାଜା ସିଧା ପୋଖରୀ ପାଖକୁ ଯାଏ ଓ ପାଣି ପିଇବାକୁ ଲାଗେ। ଏଇ କି ରହ ରହ ଗରିବ ଚଢ଼େଇ, ଏ ପୋଖରୀରୁ ପାଣି ମାଗଣାରେ ମିଳେନି। ପ୍ରଥମେ ଖାଦ୍ୟ ନେଇକି ଆସେ, ଯଦି ଏ ପୋଖରୀରୁ ପାଣି ପିଇବାର ଅଛି ତତେ।
ମୁଁ ଏହା ହିଁ ଜାଣିବା ପାଇଁ ଆସିଥିଲି। ଦୁଷ୍ଟ କାଉ, ତମକୁ ଏହାର ଦଣ୍ଡ ନିଶ୍ଚିନ୍ତ ମିଳିବ।
ତେବେ ଶୁଆ ରାଜା ତାଙ୍କ ସୈନ୍ୟକୁ ଡକେଇ ଦିଅନ୍ତି। ନିଜ ସାମ୍ନାରେ ରାଜାଙ୍କୁ ଦେଖି କାଉଙ୍କର ହୋସ ଉଡ଼ିଯାଏ। ମହାରାଜ, ଆପଣ ଏଠି?
ତମକୁ ସବୁ ସଜା ନିହାତି ଦେବା ଦରକାର।
ତାପରେ ରାଜା କାଉମାନଙ୍କୁ ସଜା ଦେଲେ। ପ୍ୟାରେ ଦୋସ୍ତ, ଦେଖିଲ, ଯିଏ ଭୁଲ କାମ କରିବ ତାକୁ ନିଶ୍ଚୟ ଦଣ୍ଡ ମିଳିବ। ଏ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ।